ନବୋଦୟ ପରୀକ୍ଷା ଷଷ୍ଠ ଶ୍ରେଣୀର ଆଜି ଆମେ କ'ଣ ପଢ଼ିବାକୁ ଯାଉଛେ ନା ଗ.ସା.ଗୁ ଆଉ ଲ.ସା.ଗୁ। ଗ.ସା.ଗୁର ମାନେ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ଯଦି ଗୁଣନୀୟକ ଗୁଣିତକ ବିଷୟଟି ନ ଦେଖିଛନ୍ତି, ତାହେଲେ ପୂର୍ବ କ୍ଲାସ୍ରେ ଏହା ଦେଖନ୍ତୁ। ତାହେଲେ ଗୁଣନୀୟକ କାହାକୁ କୁହାଯାଏ, ଗୁଣିତକ କାହାକୁ କୁହାଯାଏ, ସେଠାରେ ବୁଝା ସରିଛି। ତାହେଲେ ଗରିଷ୍ଠ ସାଧାରଣ ଗୁଣନୀୟକ, ଦୁଇ ବା ଦୁଇରୁ ଅଧିକ ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ ଏକ ଅଦ୍ୱିତୀୟ ସଂଖ୍ୟା। ଯଦି ଆମେ ଦୁଇଟି ସଂଖ୍ୟାର ଗରିଷ୍ଠ ମାନେ ବଡ଼ ସାଧାରଣ ଗୁଣନୀୟକକୁ ନେବା, ତାହେଲେ ସେଇ ସଂଖ୍ୟାଟି ହେଉଛି ଆମର ହେବ ଗ.ସା.ଗୁ। କ'ଣ କହିଲା? ଯଦି ଦୁଇଟି ସଂଖ୍ୟା ନେବା 2 ଆଉ 8, ତାର କ'ଣ କାଢ଼ିବା? ଗୁଣନୀୟକ କାଢ଼ିବା। ତାହେଲେ ଗୁଣନୀୟକ କେମିତି ବାହାରିବ? 1 2ର 1 2, ଏର ହେବ 1 2 4 8। ତାପରେ କ'ଣ କହିଲା ନା ଗରିଷ୍ଠ ସାଧାରଣ। ସାଧାରଣ ମାନେ ଯେଉଁ ଗୁଣନୀୟକ ଦୁଇ ଜଣଙ୍କ ପାଖରେ ଥିବ ତାହାକୁ କୁହାଯାଏ ସାଧାରଣ। ତାହେଲେ ଗରିଷ୍ଠ ମାନେ ବଡ଼, ବଡ଼ ଆଉ ସାଧାରଣ, ତାହେଲେ କିଏ ନା 2, 2 ଦୁଇ ଜଣଙ୍କ ପାଖରେ ଅଛି, ତାହେଲେ ସେମାନେ ସେ 2 ହେଉଛି 2 ଆଉ 8ର ଗ.ସା.ଗୁ। ଗ.ସା.ଗୁ ହେଲା, ଗ.ସା.ଗୁ କେତେ? 2। ଦେନ୍ ଆଉ କ'ଣ କହିଲା? ଗ.ସା.ଗୁ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ଅର୍ଥାତ୍ ଏହା ସମସ୍ତ ସଂଖ୍ୟାର ସାଧାରଣ ଗୁଣନୀୟକ ହୋଇଥାଏ ଓ ସମସ୍ତ ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠାରୁ ବଡ଼ ହୋଇଥାଏ। ଆମେ ଜାଣିଛେ ଗ.ସା.ଗୁର ମାନ ହେଲା ଗୁଣନୀୟକ, ଯେଉଁ ଗୁଣନୀୟକ ଦୁଇଟି ସଂଖ୍ୟା ମଧ୍ୟରେ ସାଧାରଣ ଥାଏ ଏବଂ ବଡ଼ ମଧ୍ୟ ଥାଏ, ତାହାକୁ ଆମେ ଗ.ସା.ଗୁ ବୋଲି କହିଥାଉ। ଆସ ଜାଣିବା ଟିକେ ଗ.ସା.ଗୁ ବିଷୟରେ କିଛି ତଥ୍ୟ। ମନେକର ଗୋଟେ ସଂଖ୍ୟା ଦେଇଛି 2 ଆଉ 12, ତାହେଲେ 2 12ର ଗ.ସା.ଗୁ ବାହାରିବ କେମିତି? ଯଦି ଜଣେ ପଚାରିବ 2 ଆଉ 12ର ଗ.ସା.ଗୁ କେମିତି ବାହାରିବ, ପ୍ରଥମେ 2ର ଗୁଣନୀୟକ ଲେଖିବା 1 2, ଦେନ୍ 12ର ଗୁଣନୀୟକ ଲେଖିବା 1 2 3 4 6 12। ତାହେଲେ ଏହା ହେଉଛି 12ର ଗୁଣନୀୟକ। ଯଦି ଗୁଣନୀୟକ ବିଷୟଟି ନ ଦେଖିଛନ୍ତି ତାହେଲେ ଯାଇକି ଭଲ ଭାବରେ ଦେଖନ୍ତୁ। ଦେନ୍ ତାଙ୍କ ମଧ୍ୟରେ ସାଧାରଣ କିଏ ରହିଲେ? ସାଧାରଣ କିଏ ରହିଲା? ସାଧାରଣ ଗୁଣନୀୟକ କିଏ ରହିଲେ ଦୁଇ ଜଣଙ୍କ ମଧ୍ୟରେ? ସାଧାରଣ ଗୁଣନୀୟକ ହେଲା 1 ଆଉ 2। ତାହେଲେ ସାଧାରଣ ଗୁଣନୀୟକ ମଧ୍ୟରେ ସବୁଠାରୁ ବଡ଼ ଗୁଣନୀୟକ କିଏ? 2। ତାହେଲେ 2 ହେଉଛି କାହାର ଗ.ସା.ଗୁ ନା 2 ଆଉ 12ର ଗ.ସା.ଗୁ। ଯଦି ଜଣେ ପଚାରିବ ତାହେଲେ 2 12ର ଗ.ସା.ଗୁ କେତେ? 2। ସେଭଳି ଆଉ ଗୋଟେ ଉଦାହରଣ ନେବା, କ'ଣ ନେବା? 5 20, 5 ଆଉ 20 ନହେଲେ 20 ଆଉ 30। ତାହେଲେ ତାଙ୍କର 20 30ର ଗ.ସା.ଗୁ କେମିତି ବାହାରିବ? 20ର ପ୍ରଥମେ କ'ଣ ବାହାରିବ? ଗୁଣନୀୟକ 1 2 5 4, ଛାଡ଼ 4 5 10 20। ଦେନ୍ 30ର ଗ.ସା.ଗୁ କେତେ ବାହାରିବ? ଗୁଣନୀୟକ 1 2 3, ଦେନ୍ କେତେ ବାହାରିବ? ହଁ, 10 15, ଦେନ୍ 30। ତାହେଲେ ଏମାନଙ୍କ ମଧ୍ୟରେ ସାଧାରଣ କିଏ ରହିଲେ ନା ସାଧାରଣ ରହିଲେ 1 2 10। ତାଙ୍କ ଭିତରେ ବଡ଼ କିଏ? ତାହେଲେ 10। ତାହେଲେ ତାଙ୍କର ଗ.ସା.ଗୁ ହେଲା 10, ଗ.ସା.ଗୁ ହେଲା 10। ତାହେଲେ 2 ଆଉ 30ର ଗ.ସା.ଗୁ କେତେ? 10। 2 ଆଉ 20 ଏବଂ 30ର ଗ.ସା.ଗୁ କେତେ? 10 ହେଲା। ତାପରେ କ'ଣ କହିଲା ନା କହିଲା କି ଲ.ସା.ଗୁ ଲଘିଷ୍ଠ ସାଧାରଣ ଗୁଣିତକ। ଲ.ସା.ଗୁ କ୍ଷେତ୍ରରେ ଗୁଣିତକ ଆପ୍ଲାଏ କରାଯାଏ, ଗ.ସା.ଗୁ କ୍ଷେତ୍ରରେ ଗୁଣନୀୟକ ଆପ୍ଲାଏ କରାଯାଏ। ତାହେଲେ ଲ.ସା.ଗୁ କ'ଣ କହିଲା ନା ଦୁଇ ବା ଦୁଇରୁ ଅଧିକ ସଂଖ୍ୟାର ଲଘିଷ୍ଠ ସାଧାରଣ ଗୁଣିତକ ସେଇ ସଂଖ୍ୟା ଅଟେ।
ଲଘିଷ୍ଠ ମାନେ ସାନ। କହିଲା ଦୁଇଟି ସଂଖ୍ୟାର ସାନ ଗୁଣିତକକୁ କ'ଣ କୁହାଯାଏ? ଲ.ସା.ଗୁ କୁହାଯାଏ। ଦେଖିବା ଆମେ ଲ.ସା.ଗୁ। କହିଲା କ'ଣ ନା ସେଇ 20 ଆଉ 25ର ଲ.ସା.ଗୁ କେତେ? ପ୍ରଥମେ କ'ଣ କରିବା? 20ର ଲଘିଷ୍ଠ ସାଧାରଣ ଗୁଣିତକ, ତାହେଲେ କ'ଣ ହେବ? 20 ଏକେ 20, 20 ଦୁନେ 25ର କ'ଣ ହେବ? ତାଙ୍କ ଭିତରେ ସାଧାରଣ ସବୁଠାରୁ ସାନ କିଏ ନା 100। ତା ପୂର୍ବରୁ କୌଣସି ସଂଖ୍ୟା କମନ୍ ନାହିଁ, 100 ହେଲା ସାଧାରଣ। ତାହେଲେ 100 ସାଧାରଣ ଥିବାରୁ 20 ଆଉ 25ର ସାଧାରଣ ଗୁଣିତକ କିଏ ହେଲା? 100। ତାହେଲେ ସାଧାରଣ ଗୁଣିତକ 100 ହେଇଥିବାରୁ ତାଙ୍କର ଲ.ସା.ଗୁ କେତେ? 100। ଦେଖିବା। ଦେନ୍ ସମସ୍ତ ସାଧାରଣ ଗୁଣିତକ ମଧ୍ୟରେ ସବୁଠାରୁ ଛୋଟ ହୋଇଥାଏ। ଏହା କ'ଣ ହୋଇଥାଏ? ସବୁଠାରୁ ଛୋଟ ହୋଇଥାଏ। ସବୁଠାରୁ କ'ଣ ହୋଇଥାଏ? ଛୋଟ ହୋଇଥାଏ, ସବୁଠାରୁ ସାନ। ଦେନ୍ ଗ.ସା.ଗୁ ମସାଗୁ ମଧ୍ୟରେ କିଛି ଧର୍ମ ଅଛି। କ'ଣ ଅଛି ନା କୌଣସି ଦତ୍ତ ସଂଖ୍ୟାର ଗ.ସା.ଗୁ ସେହି ସଂଖ୍ୟା ମଧ୍ୟରେ ସବୁଠାରୁ ଛୋଟ ସଂଖ୍ୟା ସହିତ ସମାନ ବା ତାଠାରୁ କମ୍। ଆମେ ଏଠି ଗୋଟେ ଦେଖିବା କ'ଣ କହିଲା ନା ସେଇ 20 ଆଉ 25ର ଗ.ସା.ଗୁ କାଢ଼ିବା ଆମେ। ଗ.ସା.ଗୁ, ତାହେଲେ 20 25ର ଗ.ସା.ଗୁ ବାହାରିଲେ କ'ଣ ହେବ? 20ର ପ୍ରଥମେ କ'ଣ ବାହାରିବ? ଗୁଣିତକ ବାହାରିବ ନା। 20ର କ'ଣ ବାହାରିବ? ଗୁଣନୀୟକ ବାହାରିବ। କ'ଣ ହେବ? 1 2 4 5 10 20। ଦେନ୍ 25ର ଗୁଣନୀୟକ କ'ଣ ହେବ? 1 5 25। ତାଙ୍କ ଭିତରେ ସାଧାରଣ କିଏ? ସାଧାରଣ ଗୁଣନୀୟକ କିଏ? ଗୁଣନୀୟକ ହେଲା 5 1 5। ତାଙ୍କ ଭିତରେ ବଡ଼ କିଏ? 5। ତ ତାଙ୍କ ଭିତରେ ସବୁଟା ଗ.ସା.ଗୁ କେତେ ହେବ? 5। ଗ.ସା.ଗୁ କେତେ ହେବ? 5। ସେ କ'ଣ କହିଲା? ଦୁଇଟି ସଂଖ୍ୟାର ଦତ୍ତ ଗ.ସା.ଗୁ ସେଇ ସଂଖ୍ୟା ମଧ୍ୟରେ ସବୁଠାରୁ ସାନ ସଂଖ୍ୟା ସହିତ ସମାନ କିମ୍ବା ତାଠାରୁ କମ୍ ହେଇଥିବ। ସବୁଠାରୁ ସାନ ସଂଖ୍ୟା ହେଇଥିବ, ନହେଲେ ତାଠାରୁ କମ୍, 20ରୁ କମ୍ ଯେ। ହଁ ସାରେ, କିନ୍ତୁ କ'ଣ କହୁଛି? କୌଣସି ଦତ୍ତ ସଂଖ୍ୟାର ଲ.ସା.ଗୁ ସେଇ ସଂଖ୍ୟା ମଧ୍ୟରେ ସବୁଠାରୁ ବଡ଼ ସଂଖ୍ୟା ସହିତ ସମାନ କିମ୍ବା ତାଠାରୁ ବଡ଼ ହେଇଥିବ। ଦେଖିବା, ଆର 100 ବଡ଼ ସଂଖ୍ୟାଠାରୁ ଠିକ। ଯଦି ଆମେ ଏଠି ଗୋଟେ ଏକ୍ଜାମ୍ପଲ୍ ନେବା, 4 ଆଉ 5 ନା କେତେ ନେବା ଆପଣଙ୍କର? 5 ଆଉ 20, 5 ଆଉ 20, 5 20ର ଗ.ସା.ଗୁ 5, 5 20 ଯଦି ଗ.ସା.ଗୁ ବାହାରିବ ହେବ 5, ଯଦି ଲ.ସା.ଗୁ ବାହାରିବ ହେବ 20। ଆପଣ ବି ବାହାର କରି ଦେଖିଦେବେ। ତାହେଲେ ସେ କ'ଣ କହୁଛି? ଏଇଟା ହେଉଛି ସାନ ସଂଖ୍ୟା ସହ ସମାନ, ଏଇଟା ବଡ଼ ସଂଖ୍ୟା ସହ ସମାନ। କୌଣସି କ୍ଷେତ୍ରରେ ଏ ସାନ ସଂଖ୍ୟାଠାରୁ ବି କମ୍ ହୋଇଥାଇପାରେ ଆଉ ଲ.ସା.ଗୁ ବଡ଼ ସଂଖ୍ୟାଠାରୁ ବି ଅଧିକ ହୋଇଥାଇପାରେ, ସେ କଥା କହିଛି। ଦୁଇଟି ସଂଖ୍ୟାର ଗ.ସା.ଗୁ ଦ୍ୱାରା ସେମାନଙ୍କର ଲ.ସା.ଗୁ ବିଭାଜ୍ୟ ହୋଇଥିପାରିବ। ଯେଇଭଳିଆ ଆମର ଗୋଟେ କହିଲା ଯେ ଗ.ସା.ଗୁ ଲ.ସା.ଗୁ ଦ୍ୱାରା ଯଦି ଆମେ ହରିବା, 20କୁ 5ରେ ହରିବା, ତାହେଲେ ତାହା ବିଭାଜ୍ୟ ହୋଇପାରିବ। ତେଣୁ ଲ.ସା.ଗୁ ଗ.ସା.ଗୁ ଦ୍ୱାରା ବିଭାଜ୍ୟ ହୋଇପାରିବ। ଅର୍ଥାତ୍ ଦୁଇଟି ସଂଖ୍ୟାର ଗ.ସା.ଗୁ ସେମାନଙ୍କର ଗ.ସା.ଗୁର ଗୁଣିତକ। ଯେଉଁ ଲ.ସା.ଗୁ ବାହାରିବ, ତାହା ଗ.ସା.ଗୁର ଗୁଣିତକ। ତାହେଲେ 5ର 4 ଗୁଣିଲେ 20 ହେଉଛି। ତେଣୁ 5ର ଗୁଣିତକ କିଏ? 20। ତେଣୁ ଗ.ସା.ଗୁର ଗୁଣିତକ କିଏ? ଲ.ସା.ଗୁ। ଦୁଇଟି ସଂଖ୍ୟାର ଗ.ସା.ଗୁ ସେହି ସଂଖ୍ୟା ମଧ୍ୟରୁ କୌଣସି ଗୋଟିକ ସହ ସମାନ ହୁଏ, ତେବେ ସେହି ସଂଖ୍ୟାର ଲ.ସା.ଗୁ ଦ୍ୱିତୀୟ ସଂଖ୍ୟା ସହ ସମାନ। ଏଇ ଦ୍ୱିତୀୟ କ୍ଷେତ୍ରରେ ଯଦି କୌଣସି ଗୋଟିଏ ସଂଖ୍ୟାର ଗ.ସା.ଗୁ 5 ହେଲା, ତାହେଲେ ଅନ୍ୟ ସଂଖ୍ୟାଟି ଲ.ସା.ଗୁ ହେବ ହିଁ ହେବ। ହେଲା, ଯଦି କୌଣସି ଗୋଟିଏ ସଂଖ୍ୟାର ଗ.ସା.ଗୁ ଗୋଟିଏ ସଂଖ୍ୟା ସହ ସମାନ ହେଲା, ଅନ୍ୟ ସଂଖ୍ୟାଟି ଲ.ସା.ଗୁ ହେବ ହିଁ ହେବ। ଦେନ୍ ଦୁଇଟି ମୌଳିକ ସଂଖ୍ୟାର ଗ.ସା.ଗୁ, ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ସେଇ ସଂଖ୍ୟା ଦ୍ୱୟ ଗୁଣଫଳ ସହ ସମାନ। ଯଦି ଆମେ କହିବା ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ପୂର୍ବ କ୍ଲାସ୍ରେ ଡିସ୍କସନ୍ ସରିଛି। ଯଦି ଆପଣ ଭିଡ଼ିଓଟି ନ ଦେଖିଛନ୍ତି, ତାହେଲେ ଦୟାକରି ଯାଇକି ଦେଖନ୍ତୁ। ମୌଳିକ ସଂଖ୍ୟା ହେଲା ଆମର 5 ଆଉ 7। ଯଦି 5 7ରେ ଆମେ ଗୁଣନୀୟକ ଗୁଣିତକ ବାହାର କରି ଦେଖିବା, ତାହେଲେ ସେଗୁଡ଼ିକ ତାହେଲେ ତାର ଲ.ସା.ଗୁ ହେବ 35 ଏବଂ ଗ.ସା.ଗୁ ହେବ 1। ସବୁବେଳେ ପାଇଁ ଦୁଇଟି ମୌଳିକ ସଂଖ୍ୟା, ଦୁଇଟି କ୍ରମିକ ସଂଖ୍ୟା। 8 ନମ୍ବର ପଏଣ୍ଟ, ଦୁଇଟି ମୌଳିକ ସଂଖ୍ୟା ବା କ୍ରମିକ ସଂଖ୍ୟାର ଗ.ସା.ଗୁ ସବୁବେଳେ ପାଇଁ 1 ହେବ। ଗ.ସା.ଗୁ ସବୁବେଳେ ପାଇଁ 1 ହେବ। କାହାର ନା କ୍ରମିକ ସଂଖ୍ୟାର। କ୍ରମିକ ସଂଖ୍ୟାର ଦୁଇଟି ମୌଳିକ ସଂଖ୍ୟାର ଗ.ସା.ଗୁ ସବୁବେଳେ ପାଇଁ 1 ହେବ, ଆଉ ଲ.ସା.ଗୁ କେତେ ହେବ ନା ସଂଖ୍ୟା ଦୁଇଟିର ଗୁଣଫଳ ସଙ୍ଗେ ସମାନ ହେବ। ଆସ ଜାଣିବା ଲ.ସା.ଗୁ ଗୁଣ ଗ.ସା.ଗୁ is equal to ସଂଖ୍ୟା ଦୁଇଟି। ଏଇ ଚାରୋଟି ସୂତ୍ରକୁ ଆପଣଙ୍କୁ ମନେ ରଖିବାକୁ ହେବ। ମୁଁ କହିଦେଉଛି ଚାରୋଟି ସୂତ୍ର କିଭଳି ମନେ ରଖିବାକୁ ହେବ। କହିଲା ଲ.ସା.ଗୁ ଗୁଣ ଗ.ସା.ଗୁ is equal to ସଂଖ୍ୟା ଦ୍ୱୟର ଗୁଣଫଳ। ଯଦି ଆମେ ଦେଖିବା 5 ଆଉ 20ର ଲ.ସା.ଗୁ ହେବ ଆମର 5 20, ଗ.ସା.ଗୁ ହେବ ଆମର 5। ସେଇଭଳିଆ ଯଦି 20 ଆଉ 25ର ଦେଖିବା, ଲ.ସା.ଗୁ ହେବ ଆମର 100 ଏବଂ ଗ.ସା.ଗୁ ହେବ ଆମର 5। ଦେନ୍ ସେ କ'ଣ କହିଲା ନା ଗ.ସା.ଗୁ ଗୁଣ ଲ.ସା.ଗୁ is equal to ସଂଖ୍ୟା ଦୁଇଟିର ଗୁଣଫଳ। ଦେଖିବା, ତେଣୁ ଏ ଦୁଇଟାକୁ ଗୁଣିଲେ କେତେ ହେଉଛି ଆମର? 100। ଏଇ ଦୁଇଟାକୁ ଗୁଣିଲେ ଆମର କେତେ ହେଉଛି? 100। ଦେନ୍ ଏ ଦୁଇଟାକୁ ଗୁଣିଲେ କେତେ ହେବ ଆମର? 500। ଏ ଦୁଇଟାକୁ ଗୁଣିଲେ ବି ମଧ୍ୟ ହେବ 500। ଯଦି କୌଣସି କ୍ଷେତ୍ରରେ ଏହା ଅସମାନ ହୁଏ, ତାହେଲେ ଆମର ଲ.ସା.ଗୁ କିମ୍ବା ଗ.ସା.ଗୁର କୌଣସି ଗୋଟିଏ ସମାଧାନ ଭୁଲ ଅଛି। ତାହେଲେ ଆମେ ଜାଣିପାରିଲେ କ'ଣ ନା ଲ.ସା.ଗୁ ଗ.ସା.ଗୁକୁ ଗୁଣିବା ଯେତେ ହେବ, ସଂଖ୍ୟା ଦୁଇଟିର ଗୁଣଫଳ ସେତେ ହେବ। ହଁ ନା? ଦ୍ୱିତୀୟ ଯେ ଲ.ସା.ଗୁ is equal to ସଂଖ୍ୟା ଦୁଇଟିର ଗୁଣଫଳ ହରଣ ଗ.ସା.ଗୁ। ଯଦି ସଂଖ୍ୟା ଦୁଇଟିର ଗୁଣଫଳ ସହ ଗ.ସା.ଗୁ ହରିବା, ତ ଆମେ ଲ.ସା.ଗୁ ପାଇବା। ତାହେଲେ ଦେଖିବା ସଂଖ୍ୟା ଦୁଇଟିର ଗୁଣଫଳ କେତେ? 100। ତାହେଲେ 100 ସହ ଯଦି 20କୁ ହରିବା, ତାହେଲେ 5 ମିଳିବ। 100 ସହ ଯଦି ଆମେ 5କୁ ହରିବା, ତାହେଲେ 20 ମିଳିବ। ଯଦି ସଂଖ୍ୟା ଦୁଇଟିର ଗୁଣଫଳ ସହ ଲ.ସା.ଗୁ ହରିବା, ଗ.ସା.ଗୁ ମିଳିବ। ଗ.ସା.ଗୁକୁ ହରିଲେ ଲ.ସା.ଗୁ ମିଳିବ। ଏପଟରେ ସେୟା, ଯଦି 500 ସହ ଆମେ 100କୁ ହରିବା, ତାହେଲେ 5 100କୁ ହରିବା, ତାହେଲେ 5 ମିଳିବ। ଯଦି 500 ସହ 5କୁ ହରିବା, ତାହେଲେ 100 ମିଳିବ। ସେଇଭଳିଆ ଯଦି ସଂଖ୍ୟା ଦୁଇଟିର ଗୁଣଫଳ ସହ ଲ.ସା.ଗୁକୁ ହରିବା, ତାହେଲେ ଗ.ସା.ଗୁ ମିଳିବ। ଦେନ୍ ସେ କଥା କହିଛି, ସଂଖ୍ୟା ଦୁଇଟିର ଗୁଣଫଳ ସହ ଯଦି ଲ.ସା.ଗୁ ହରିବା, ଗ.ସା.ଗୁ ମିଳିବ। ଗ.ସା.ଗୁକୁ ହରିଲେ ଲ.ସା.ଗୁ ମିଳିବ। ଗୋଟିଏ ସଂଖ୍ୟା is equal to ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଲ.ସା.ଗୁ ଗୁଣ ଗ.ସା.ଗୁ ବାଇ ଅନ୍ୟ ସଂଖ୍ୟା। ଏଇଟା କରିବା। ମନେକର ଦୁଇଟି ସଂଖ୍ୟା ଅଛି, ଆ ଭିତରୁ ଗୋଟିଏ ସଂଖ୍ୟା ଜଣା ନାହିଁ, ତାହେଲେ ଆଉ ଗୋଟେ ସଂଖ୍ୟା ବାହାରିବ, ସେଇ ଅନ୍ୟ ସଂଖ୍ୟାଟି ବାହାରିବ କେମିତି, ଆମେ ଜାଣିବା କେମିତି ସେ ସଂଖ୍ୟାଟିକୁ? ତାହେଲେ କ'ଣ କହିଲା ନା ଲ.ସା.ଗୁ ଗୁଣ ଗ.ସା.ଗୁ, ଲ.ସା.ଗୁ ଗୁଣନ ଗ.ସା.ଗୁ ବାଇ ଗୋଟିଏ ସଂଖ୍ୟା। ତାହେଲେ କ'ଣ ହେବ? 20 ଗୁଣନ 5 ବାଇ 5 is equal to 20। ଆଉ ଗୋଟେ କେତେ ହେବ? 100 ଗୁଣନ 5 ବାଇ 25 କେତେ ହେବ? 20। ହେଲା, ଯଦି ସଂଖ୍ୟା ଦୁଇଟିର ଲ.ସା.ଗୁ ଗ.ସା.ଗୁ ଗୁଣିକି ଗୋଟିଏ ସଂଖ୍ୟାକୁ ହରିଦେଲେ ଆମେ ଅନ୍ୟ ସଂଖ୍ୟାଟି ପାଇଯିବା। ଏଥିରୁ ଜଣାପଡ଼େ ଯେ ଲ.ସା.ଗୁ ଗ.ସା.ଗୁ ପ୍ରଥମ ସଂଖ୍ୟା ଓ ଦ୍ୱିତୀୟ ସଂଖ୍ୟା ଏପରି ଚାରୋଟି ସଂଖ୍ୟା, ଚାରୋଟି ରାଶିରୁ ତିନୋଟି ରାଶି ଜଣାଥିଲେ ଆମେ ଗୋଟେ ରାଶି, ଯଦି ଆମେ କ'ଣ କରିବା ନା ତିନୋଟି ରାଶି ଜଣାଥିଲେ ଆମେ ଚତୁର୍ଥ ରାଶିଟିକୁ କ'ଣ କରିପାରିବା, ଆମେ ଜାଣିପାରିବା। ସେଇ କଥା କହିଲା। ତାହେଲେ 1 ନମ୍ବରଠୁ କ୍ୱେଶ୍ଚନ୍ କରିବା। କ'ଣ କରିବା? 18 ଓ 45ର ଗ.ସା.ଗୁ କେତେ? ସେଇଭଳିଆ ଗ.ସା.ଗୁ ମାନେ ଗୁଣନୀୟକ। 18 ଆଉ 45, ତାହେଲେ 18ରୁ ଆମେ ସିମ୍ପଲ୍ ଉପରେ କରିବା। 18ରୁ 45 ଗ.ସା.ଗୁ ବାହାର କରିବା। ଗ.ସା.ଗୁ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏମିତି ଗୋଟିଏ ସଂଖ୍ୟାକୁ ନେବାକୁ ପଡ଼ିବ ଯାହା ଦୁଇଟି ସଂଖ୍ୟା ମଧ୍ୟରେ ବିଭାଜ୍ୟ ହେଉଥିବ। ତାହେଲେ ଆମେ କେମିତି ଜାଣିବା? ଆମେ ବିଭାଜ୍ୟତା ନିୟମ ପକାଇବା। ଯଦି ଆପଣ ବିଭାଜ୍ୟତା କ୍ଲାସ୍ ଟିକେ ଦେଖିନାହାନ୍ତି, ତାହେଲେ ପୂର୍ବ କ୍ଲାସ୍ରେ ବିଭାଜ୍ୟତା ପଢ଼ାଯାଇଥିଲା, ଯାଇକି ଦେଖିନିଅନ୍ତୁ ବିଭାଜ୍ୟତାର ସୂତ୍ର କ'ଣ। ତାହେଲେ ବିଭାଜ୍ୟତାର ସୂତ୍ର କ'ଣ ନା 2 ଦ୍ୱାରା ବିଭାଜ୍ୟତାର ସୂତ୍ର ହେଲା, ଯଦି ଏକକ ଘରେ 0, 2, 4, 6, 8, ଯଦି ଏକକ ଘରେ ଏଇ ଚାରୋଟି ସଂଖ୍ୟା ସହ 0 ରହିବ, ତାହେଲେ ଆମକୁ କ'ଣ ହେବ ନା ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଏକ ଘରେ ଏଠି 8 ଥିବାରୁ ବିଭାଜିତ ହେଇଯିବ ସିନା, କିନ୍ତୁ ଦ୍ୱିତୀୟ ଘରେ 5 ଅଛି, ବିଭାଜ୍ୟତା ହେଇପାରିବ ନାହିଁ। ତେଣୁ ଦ୍ୱିତୀୟ ନିୟମ। ତୃତୀୟ ନିୟମ, ଦ୍ୱିତୀୟ ନିୟମ କ'ଣ ନା 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ ଜାଣିବା କେମିତି ନା ଏକକ ଦଶ ମାନେ ସଂଖ୍ୟା ଦୁଇଟିର ମିଶାଣ ଫଳ ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ଏଟାର 9, ଏଟାରେ ବି 9, ତାହେଲେ 9ଟି 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି ପକେଇବା 3, ତାହେଲେ 3 18, 15 ତିରି 45, ଦେନ୍ ପୁଣି 3 ପଡ଼ିବ, 3 ଦୁନେ 6, 3 ପଞ୍ଚା 15। ଗ.ସା.ଗୁ କହିଲା ମାନେ ଏହି ଦୁଇଟି ସଂଖ୍ୟା ନିଆଯିବ, ଲ.ସା.ଗୁ କହିଲା ମାନେ ସବୁ ସଂଖ୍ୟା ନିଆଯିବ। ଯଦି ଗ.ସା.ଗୁ କହିଲା କେତେ? 3 ତିରି 9, ଗ.ସା.ଗୁ ହେଲା 3 ଗୁଣ 3 is equal to 9 ହେଲା। ଦେନ୍ ଲ.ସା.ଗୁ କହିଲା ମାନେ ଏଟାର ଲ.ସା.ଗୁ କହିଥିଲେ, ଏଟାର ଗ.ସା.ଗୁ, ଏଟାର ଲ.ସା.ଗୁ କହିଥିଲେ କ'ଣ ହେବ? 3 ଗୁଣ 3 ଗୁଣ 2 ଗୁଣ 5। ତାହେଲେ ଏଟାର କେତେ ହେଇଥାନ୍ତା? 3 ତିରି 9 ଗୁଣନ 10, ତାହେଲେ ଏଟାର କେତେ ହେଇଥାନ୍ତା? 90। ତାହେଲେ ଲ.ସା.ଗୁ କେତେ ହେଇଥାନ୍ତା? 90। ଦ୍ୱିତୀୟ କ୍ୱେଶ୍ଚନ୍ କ'ଣ କହିଲା? 1 3 5 7 9ର ଲ.ସା.ଗୁ, 1 3 5 7 9ର ଲ.ସା.ଗୁ କ'ଣ ହେବ? ତାହେଲେ ଏଇଠି ଆମେ ଯଦି 3 ପକେଇବା ତାହେଲେ କ'ଣ ହେବ? 5 ଓହ୍ଲେଇ ପଡ଼ିବ, 7 ଓହ୍ଲେଇ ପଡ଼ିବ, 9। 3 ଟିକେ 9 ଦ୍ୱାରା ବିଭାଜ୍ୟ କରିଦେବା। ତାହେଲେ ଲ.ସା.ଗୁ କେତେ ହେବ ନା ଲ.ସା.ଗୁ ପୁରା ସଂଖ୍ୟା ନେବା, ତାହେଲେ 3 ଗୁଣନ 1 ଗୁଣନ 1 ଗୁଣନ 5 ଗୁଣନ 7 ଗୁଣନ 3, ଟୋଟାଲ୍ ଯଦି ଗୁଣଫଳ ଆମେ ଗୁଣିଦେବା ହେବ 315। କେତେ ହେବ? 315। ଦେନ୍ ସେ କହିଛି ଏଇ ଦୁଇଟି ସଂଖ୍ୟାର ଗ.ସା.ଗୁ କେତେ ନା 45 ଓ 55। ସେଇଭଳିଆ ତାହେଲେ ଏଇ ଦୁଇଟି ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ ହେଇପାରିବ? 1 2 3 4 5, 2 ଦ୍ୱାରା ବିଭାଜ୍ୟ ହେଇପାରିବନି, 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇପାରିବନି, 4 ଦ୍ୱାରା ବିଭାଜ୍ୟ ହେଇପାରିବନି, 5 ଦ୍ୱାରା ବିଭାଜ୍ୟ ହେଇପାରିବ, କାରଣ ଏକ ଘରେ 5 ଆଉ 0 ଥିଲେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 5 ନୂଆ 45, 11 ପଞ୍ଚା 55 ହେଇଗଲା। ତେଣୁ ଆଉ ଏହା ବିଭାଜ୍ୟ ହେଇପାରିବ ନାହିଁ। ତେଣୁ କ'ଣ ମାଗିଛି? ଗ.ସା.ଗୁ। ଗ.ସା.ଗୁ ହେଲା 5।
ସେ କହିଲା, ଯଦି ଦୁଇଟି ସଂଖ୍ୟାର ଗ.ସା.ଗୁ 15, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ? ତାହେଲେ ଆମେ ଜାଣିଛେ ଗ.ସା.ଗୁ ହେଲା, ଗ.ସା.ଗୁ ର ଗୁଣିତକ କିଏ ହେବ? ଲ.ସା.ଗୁ। ଆମେ ଏବେ ପଢ଼ିକି ଆଇଲେ, ଏଇଠି ପଢ଼ିଲେ। ଏଇ ଗ.ସା.ଗୁର ଏକ ଗୁଣିତକ ଅଟେ କିଏ? ଲ.ସା.ଗୁ। ତେଣୁ ଆମେ କ'ଣ କରିପାରିବା? ଗ.ସା.ଗୁର ଗୁଣିତକ କିଏ? ଲ.ସା.ଗୁ। ଗ.ସା.ଗୁ ଗୁଣିତକ କିଏ? 15। 15ର ଗୁଣିତକ କିଏ? 15 ତିରି 45। 45 ଥିବାରୁ କ'ଣ ହେବ? ଏଇଟା ହେଇଗଲା। ଦେନ୍ 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଯେ ଦୁଇଟି ସଂଖ୍ୟାର ଗ.ସା.ଗୁ ଲ.ସା.ଗୁ ଯଥାକ୍ରମେ 14 ଏବଂ 200 ଅଛି। ଗୋଟିଏ ସଂଖ୍ୟା କେତେ? ଗୋଟିଏ ସଂଖ୍ୟା ତୁମର ହେଉଛି 70। ତାହେଲେ ଅନ୍ୟ ସଂଖ୍ୟା ଜାଣେ, ଆମେ ଜାଣିଛେ ଗ.ସା.ଗୁ ଗୁଣ ଲ.ସା.ଗୁ is equal to Bai ଗୋଟିଏ ସଂଖ୍ୟା ଯଦି ଆମେ ତାକୁ ଗୁଣିବା କେତେ ହେବ? 56। କେତେ ହେବ? 56। ଦେନ୍ 6 ନମ୍ବର ଆମେ କ'ଣ କରିବା ନା, କେଉଁ ବୃହତ୍ତମ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 8, 10, 12 ଦ୍ୱାରା ସମାନ ଭାଗରେ ଭାଗ କରିହେବ? ଯେ କେଉଁ ଅଙ୍କ ସଂଖ୍ୟା ବୃହତ୍ତମ ସଂଖ୍ୟା, ଏମିତି ଗୋଟେ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟାରେ ବୃହତ୍ତମ ମାନେ କ'ଣ? ଲ.ସା.ଗୁ। ବୃହତ୍ତମ ସବୁବେଳେ କେଉଁଠି ବାହାରେ? ଲ.ସା.ଗୁରେ ବାହାରେ। ତେଣୁ ଆମେ କ'ଣ କରିବା ନା, ଏହି ତିନୋଟି ସଂଖ୍ୟାରେ କ'ଣ ବାହାର କରିବା? ଲ.ସା.ଗୁ ବାହାର କରିବା। ବାହାର କରିବା କ'ଣ ହେବ? 8, 8, 10, 10, 12। ଏଇ ତିନୋଟି ସଂଖ୍ୟାର ଯଦି ଆମେ କ'ଣ ବାହାର କରିବା? ଲ.ସା.ଗୁ ବାହାର କରିବା, ତାହେଲେ କେତେ ପଡ଼ିବ? ଆମେ ସେଇ 2 ପକାଇବା। 2 ପକାଇନେ 2 ଚଉ 8, 2 ପଞ୍ଚା 10, 2 ଶହ 12। ପୁଣି କେତେ ପକାଇବା? ଲ.ସା.ଗୁ ବାହାରିଛି, 2 ପକାଇ ପାରିବା। 2 ଦୁନେ 4, 5କୁ 5 ବୋଲି ପାଇଲା, 2 3 6। ତାହେଲେ ଏବେ କ'ଣ ହେବା? ଲ.ସା.ଗୁ କ'ଣ ହେବା ନା 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3, ଆକୁ ଯଦି ଗୁଣିଦେବା ଆମର ହେବ 120। ତାହେଲେ 120 ସଂଖ୍ୟାଟିକୁ ଏହି ତିନୋଟି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ହେଇଯାଇପାରିବ। କିନ୍ତୁ 120 ତାହେଲେ କେତେ ହେବ? ଲ.ସା.ଗୁ କେତେ ହେବ ନା 120। ଆମର କେତେ ହେବ? ଲ.ସା.ଗୁ କେତେ ହେବ? କିନ୍ତୁ 120ଟା ଆ ଭିତରେ କୌଣସି ସଂଖ୍ୟା ନାହିଁ ହେଲା। ତାହେଲେ କେତେ ଅଛି ସବୁଠାରୁ ହାଏଷ୍ଟ କେତେ ଅଛି? 900। ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି ସବୁ। ତିନି ଅଙ୍କ ବିଶିଷ୍ଟ ହାଏଷ୍ଟ କେତୋଟି ସଂଖ୍ୟା ଅଛି? 999। 999ର ଯଦି 120 ବା ହରିଆ, ତାହେଲେ କ'ଣ ହେବ ନା ଭାଗଶେଷ ପଡ଼ିବ କେତେ? 39। 39 ପଡ଼ିବ। 39 କ'ଣ ପଡ଼ିବ? ଭାଗଶେଷ ହେଲା। ଭାଗଶେଷ କ'ଣ ପଡ଼ିଯିବ? 39। ଯଦି 120କୁ ଇଏ କରିବା, 999 ଦ୍ୱାରା ଭାଗ କରିବା, ଭାଗଶେଷ କେତେ ପଡ଼ିବ? 39। ଯଦି 39କୁ 999 ଦ୍ୱାରା ଯଦି ଫେଡ଼ିଦେବା, ଆମେ ଯେତିକି ବଳୁଛି ଯେତିକି ଯଦି ଫେଡ଼ିଦେବା, ତାହେଲେ କ'ଣ ହେଇଯିବ? 999 ଫେରାଣ 39 କେତେ ହେବ? 960। 960ଟା 120ର କ'ଣ ହେବ? ଗୁଣିତକ। ଆମେ କୌଣସି ଏକ ଗୁଣିତକ ନେବା। 960ଟା 120ର ଗୁଣିତକ ହେଇଥିବାରୁ ସେ କ'ଣ ହେଇଛି ନା ଏତିକି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବ। ନିମ୍ନୋକ୍ତ ସଂଖ୍ୟାକୁ ଦ୍ୱାରା ଭାଗ କଲେ ଭାଗଶେଷ ଶୂନ ରହିବ। ଠିକ୍ ସେଇଭଳି ଆମେ କରିବା। ତା କ'ଣ ବାହାରିବ? ଲ.ସା.ଗୁ। ଲ.ସା.ଗୁ ହେବ କେତେ? 120। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏତିକୁ ଏତିକୁ ଭାଗ କଲେ ଭାଗଶେଷ 5 ରହିବ? ତାହେଲେ ଏତିକି ସବୁର କ'ଣ କରିବା? 5 ଫେଡ଼ିଦେବା। ଭାଗଶେଷ 5 ରହିବ, ତାହେଲେ 5 ତାକୁ ଫେଡ଼ିଦେବା, କେତେ ରହିବ ଆମକୁ?
ତାହେଲେ 140ରୁ 5 ଫେଡ଼ିଦେବା, 170ରୁ 5 ଫେଡ଼ିଦେବା, 155ରୁ 5 ଫେଡ଼ିଦେବା। ତାହେଲେ କେତେ ରହିବ? ସେମାନେ ସବୁ ରହିବ 135, 165, 150। ଏମାନଙ୍କୁ ଯଦି ଆମେ ଗ.ସା.ଗୁ ବାହାରିବା, ବାହାରିବ କେତେ ନା 15। ହେଲା। 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ ହେଲା ନା ଗ.ସା.ଗୁ କେତେ? ଆମେ ଯଦି ଗ.ସା.ଗୁ ବାହାରିବା, ତାହେଲେ ଗ.ସା.ଗୁ ବାହାରିବ 15। କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଏତିକି ଭାଗ କରାଯାଇପାରିବ? ତାହେଲେ ସେ ପୁଣି କ'ଣ ବାହାରିବାର? ଲ.ସା.ଗୁ। ଲ.ସା.ଗୁ ବାହାରିବ 1470। ଆକୁ ଯଦି ଲ.ସା.ଗୁ ବାହାର କରିବା, ହେବ 1470। ଏତିକିର ଗ.ସା.ଗୁ କେତେ? ଏତିକି ଯଦି ଗ.ସା.ଗୁ ବାହାରିବ 24। ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ହେଉଛି ସେମାନଙ୍କର ଗୁଣଫଳ। ଆମେ ଜାଣିଲେ ଦୁଇଟି ମୌଳିକ ସଂଖ୍ୟାର ଲ.ସା.ଗୁ ସଂଖ୍ୟା ଦୁଇଟିର କ'ଣ ଗୁଣଫଳ। ଶିକ୍ଷକ 75ଟି ପେନ୍, 60ଟି ରବରକୁ ସମସ୍ତ ଛାତ୍ରଙ୍କୁ ଭାବରେ ସମାନ ଭାବରେ ବାଣ୍ଟିବେ। ସମାନ ଭାବରେ ବାଣ୍ଟିବା ମାନେ ହେଉଛି କ'ଣ? ଗ.ସା.ଗୁ। ତାହେଲେ ଏମାନଙ୍କର ଯଦି ଆମେ ଗ.ସା.ଗୁ ବାହାରିବା, ହେବ 15। ଦୁଇଟି ପ୍ୟାକେଟ୍, ଦୁଇ ପ୍ରକାର ପ୍ୟାକେଟ୍ର 10ଟି ଓ 12ଟି ଲେଖାଏଁ ଭିନ୍ନ ଭିନ୍ନ ଚକୋଲେଟ୍ ରହିଛି। ଯଦି ତୁମକୁ ଉଭୟରୁ ସମାନ ସଂଖ୍ୟକ ଚକୋଲେଟ୍ କିଣିବାର ଅଛି, ତେବେ ପ୍ରତ୍ୟେକ କି ସମରୁ ସର୍ବନିମ୍ନ କେତେ ପ୍ରକାର କ୍ରୟ କରିପାରିବ? ତାହେଲେ କ'ଣ ଅଛି ଆମର? 10 ଓ 12ର ଲ.ସା.ଗୁ କେତେ ନା 60ଟି ଚକୋଲେଟ୍ ଅଛି। 60ଟି ଚକୋଲେଟ୍ ଅଛି। ତାହେଲେ 60ଟି ଚକୋଲେଟ୍ରୁ ଆମେ କ'ଣ କରିବା ନା 10ଟି 6 ପ୍ୟାକେଟ୍ ଓ 12ଟି, 10ଟି ଯଦି ଥିବ 6 ପ୍ୟାକେଟ୍ ନେଇପାରିବା, ତାହେଲେ 12ଟି ଯଦି ଥିବ 5 ପ୍ୟାକେଟ୍ ନେଇପାରିବା। ହେଲା। ତାହେଲେ 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା ଏତିକିର ଗ.ସା.ଗୁ କେତେ? ଏତିକିର ଗ.ସା.ଗୁ ହେବ 13। ହେଲା। ବ୍ରେନି ଚ୍ୟାଲେଞ୍ଜ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ'ଣ କରିଦେବେ? କ୍ଲିକ୍ କରିଦିଅନ୍ତୁ।